କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବାକୁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ହେଉଛି। ସେଥିପାଇଁ ଅର୍ଥର ଅଭାବ ରହିବ ନାହିଁ। ଭିସି ଜରିଆରେ ହାଜର ହୋଇ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ନଗର ଉନ୍ନୟନ ସଚିବ ଉଷା ପାଢ଼ୀ। ତେବେ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ସମ୍ପର୍କରେ ପୂର୍ତ୍ତ ବିଭାଗ ସଚିବ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ତାହା କୋର୍ଟଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। କଟକ ସହରରୁ ବର୍ଷା ଜଳ ନିଷ୍କାସନ ନେଇ ଯେଉଁ ସମସ୍ୟା ଦେଖାଦେଉଛି, ତାର ସମାଧାନ ଲାଗି ସବୁ ବ୍ୟବସ୍ଥା କରାଯାଇଛି ବୋଲି କୋର୍ଟଙ୍କୁ ଅବଗତ କରିଛନ୍ତି ସିଏମ୍ସି କମିଶନର। ରେଳ ବିଭାଗର ଅସହଯୋଗ କାରଣରୁ ମତ୍ତଗଜପୁର ଆଡ଼କୁ ନର୍ଦ୍ଦମା ପାଣି ପ୍ରବାହିତ ହୋଇପାରୁନାହିଁ ବୋଲି ଆଡଭୋକେଟ୍ କମିଟି ପକ୍ଷରୁ ଦାୟର ରିପୋର୍ଟରେ ଦର୍ଶାଯାଇଛି। ଏହାର ସତ୍ୟତା ପରଖିବା ଲାଗି ଆସନ୍ତା ରବିବାର ଏକ ବୈଷୟିକ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ସଚିବ ଉଷା ପାଢ଼ୀ ଥିଲେ। ଯେହେତୁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଅଣ୍ଡରରେ ସିଏମ୍ସିଟା ଆସୁଛି, ସିଏମ୍ସି ରିଲେଟେଡ୍ ଯେତିକି ଇସ୍ୟୁସ୍ ଥିଲେ, ସେ କହିଲେ ଫଣ୍ଡର କିଛି ଇସ୍ୟୁ ନାହିଁ। ବାକି ଏ ଯେଉଁ ଡ୍ରେନେଜକୁ 7ଟା ଡିଭିଜନ କରିକି ଦିଆଯାଇଛି, ଫାଷ୍ଟରେ ସେ ଆଇଆଇଟିକୁ ଦିଆଯାଇଥିଲା ଭୁବନେଶ୍ୱରକୁ, ତାକୁ ହଟେଇକି ସେମାନେ ଭିସୁଟକୁ ଦେଇଛନ୍ତି। ଆଉ ଯେଉଁ ଏଜେନ୍ସିକୁ ଦେଇଛନ୍ତି, ସେ ଏଜେନ୍ସି ଦ୍ୱାରା ଆମେ କାମ କରୁଛୁ ଆଉ ବେଟର୍ କାମ କରିବୁ, ବାକି ଫଣ୍ଡ ଗୋଟେ ଇସ୍ୟୁ ହେବନି ବୋଲି ସେ କହିଲେ। ସିମିଲାରଲି ୱାର୍କ ସେକ୍ରେଟାରୀ ବି ସଞ୍ଜୟ ସିଂ ଆସିଥିଲେ, ସେ ବି କହିଲେ ଯେ ଆର୍ ଆଣ୍ଡ ବିର ରୋଡ଼ କାମ ପାଇଁ ବୋଲି ଆମେ କରିଛୁ, ବାକି ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆମେ କରିନେବୁ ବୋଲି।